ସମସ୍ତଙ୍କୁ ନମସ୍କାର, ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। କିଛି ବିଷୟ ନେଇକି ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କ ଅଗଣରେ ଆସିଅଛି। ଗତ ଭିଡ଼ିଓରେ ଆପଣମାନେ ଦେଖିନଥିବେ କି ମଧ୍ୟ ଶୁଣିନଥିବେ ବୋଧେ, ସେଇ ବିଷୟଟା ଅପଲୋଡ଼ କରାହେଇଥିଲା, ଯାହାକି ଲୋକମାନଙ୍କ ପୁରା ଗାଁରୁ ତୋଡ଼ି ଯାଇ ପୁରା ବାହାର କରିକି ତାଙ୍କର ଘର ସବୁ ଭାଙ୍ଗି ଦେଇଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ସମାପ୍ତ କଲା ଭିତରେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ସମ୍ପୂର୍ଣ୍ଣ ଭାବରେ ମୁଁ କହିଅଛି କ'ଣ ହୋଇଛି ବା କ'ଣ ନାହିଁ, କେଉଁ ବିଷୟ ଦ୍ୱାରା ତାହାଙ୍କୁ ସେଠାରୁ ବାହାର କରାଯାଇଛି, ତାହା ମଧ୍ୟ କୁହାଯାଇଛି। ତ ପ୍ରିୟ ଲୋକମାନେ, ଆଜିର ବିଷୟ ପ୍ରତି ଆମେ ଧ୍ୟାନ ଦେବା, ତାହା ତୁମେ ପରେ ସେଇଟା ଯାଇକି ତୁମେ ଦେଖିବ। ପ୍ରଥମେ ଏଇ ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ପ୍ରିୟ ଲୋକମାନେ, ଯେତେବେଳେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ପାହାଡ଼କୁ ପ୍ରାର୍ଥନା କରିବାକୁ ଯାଇଥିଲେ, ସେହି ସମୟରେ ଜଣେ ଲୋକ ନିଜର ପୁତ୍ରକୁ ଭୂତ ଛଡ଼ାଇବା ପାଇଁ ଆଣିଥିଲେ। ସେ ଭୂତ କେମିତିର ଭୂତ ବୋଲି ଲେଖା ଅଛି ମାଥିଉ ପୁସ୍ତକରେ, ଆପଣ ପଢ଼ୁଥିବେ, ଜାଣିଥିବେ, ଶୁଣିଥିବେ, ତଥାପି ଶୁଣନ୍ତୁ। ସେ କ'ଣ କରୁଛି? ଥରକୁ ଥର ନିଆଁରେ, ଥରକୁ ଥର ପାଣିରେ ପୁରା ତାଙ୍କର ହାତ ଗୋଡ଼ କ'ଣ କରିଦେଉଛି? ପୁରା ମୋଡ଼ି ପକାଉଛି। ସେଇ ପ୍ରକାର ଲୋକ କ'ଣ କରୁଥିଲେ? ଭୂତ ଛଡ଼େଇବା ପାଇଁ ଆଣିଥିଲେ। କିନ୍ତୁ ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ପାଇଁ ପାହାଡ଼କୁ ବା ନିରଳ ସ୍ଥାନକୁ ଯାଇଥିଲେ। କିନ୍ତୁ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ କହିଲେ ସେଇ ଲୋକଟି, ଶିଷ୍ୟମାନେ ପ୍ରାର୍ଥନା କରୁଥିବେ ନିଶ୍ଚିତ ଭାବରେ, ନାଇଁ କି? ପ୍ରାର୍ଥନା କରୁଥିବେ, ଭାବୁଥିବେ ଆମେ ପ୍ରାର୍ଥନା କଲା ପରେ ଛାଡ଼ିଯିବ ବୋଲି। ବଟ୍ ଶିଷ୍ୟମାନେ, ଅନେକ ଲୋକ, ଯେତେ ଲୋକ ଅଛନ୍ତି ସମସ୍ତେ ପ୍ରାର୍ଥନା କଲେ, କିନ୍ତୁ ସେଇ ଭୂତ କ'ଣ ହେଲା? ଗଲା ନାହିଁ। ଉଲ୍ଟା ସେ ଭୂତ କ'ଣ ହେଲା? ତାଙ୍କରକୁ ଡରେଇବା ପାଇଁ ଆରମ୍ଭ କରିଦେଲା, ନେଇକି। କିନ୍ତୁ ସେତିକି ବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାହାଡ଼ରୁ ଓହ୍ଲାଇ ଆସିଲେ, ପୁଣି ପଚାରିଲେ, କ'ଣ ହେଲା? ତାପରେ ଶିଷ୍ୟମାନେ କହିଲେ, ପ୍ରଭୁ, ଏ ଲୋକଟି ତାଙ୍କ ପୁତ୍ରକୁ ନେଇକି ଆସିଅଛନ୍ତି, ତାହାଙ୍କୁ ଭୂତ ଲାଗିଛି। ବଟ୍ ଆମେ କ'ଣ କଲୁ? ପ୍ରାର୍ଥନା ବା ଛଡ଼େଇବାକୁ ଚେଷ୍ଟା କଲୁ, କିନ୍ତୁ ହେଲା ନାହିଁ। କ'ଣ ପାଇଁ? ପ୍ରଶ୍ନ ପଚାରିଲେ, ପ୍ରଭୁ, ଆମେ କ'ଣ କରିବା ଦ୍ୱାରା ଭୂତଟା ଯିବ? କ'ଣ କଲେ ହେବ? ଆମେ ତ ଆପଣଙ୍କ ସହିତ ରହୁଛୁ, ସବୁ କିଛି କରୁଛୁ, ହେଲେ ଆମେ କ'ଣ ପାଇଁ ଭୂତକୁ ଛଡ଼ାଇ ପାରିଲୁ ନାହିଁ? ଏପଟେ ପ୍ରଶ୍ନ ପଚାରି ଯାଇପାରେ ସେଠି, ଆଉ ପଚାରି ଥିବେ ମଧ୍ୟ, ନାଇଁ କି? ତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମୟରେ କହିଲେ, ତୁମ୍ଭେମାନେ ପ୍ରାର୍ଥନା ନ କଲେ କୌଣସି ବିଷୟ ମଧ୍ୟ ହେବ ନାହିଁ। ମାଥିଉ ପୁସ୍ତକରେ ଲେଖା ଅଛି, ଯେକୌଣସି ଲୋକମାନେ ଜାଣୁଛନ୍ତି ବା ଜାଣିଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ। ମାଥିଉ ପୁସ୍ତକ ତାର ପର୍ବ, ତାର ପଦ କେତେରେ ଲେଖା ଅଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖୁଥିଲେ କମେଣ୍ଟରେ ଜଣାନ୍ତୁ। ତ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା ବିନା ତୁମେମାନେ କୌଣସି ବିଷୟ ମଧ୍ୟ କରିପାରିବ ନାହିଁ, ତୁମେ ଭୂତ ଛଡ଼େଇ ପାରିବ ନାହିଁ ବୋଲି ଲେଖା ଅଛି। ତ ପ୍ରିୟ ଲୋକମାନେ, ଆମେମାନେ ଅନେକ ବିଷୟରେ ପ୍ରାର୍ଥନା କରିଦେଉଛୁ, ନାଇଁକି? ଆମେ ଭାବୁଛୁ, ବିଶ୍ୱାସ କରିଦେଉଛୁ। ଲୋକ ଜଣେ ଯଦି ଖ୍ରୀଷ୍ଟିଆନ ହେଇଛୁ, ଜଣେ ଲୋକ ଆଣିଲେ ତମ ପାଖକୁ ବା କାହା ପାଖକୁ ମଧ୍ୟ ଗଲେ, ତ ଆମେ କ'ଣ କରୁଛୁ? ବିଶ୍ୱାସ ସହିତ ପ୍ରାର୍ଥନା କରିଦେଉଛୁ। ଯେତେବେଳେ ସେ ଲୋକର ଜ୍ୱର ହଉ, ଯେକୌଣସି ବିଷୟ ଏମିତି କମିଲା ନାହିଁ ବୋଲି କହିଲେ, ସେ ଲୋକକୁ ନିଶ୍ଚିତ ଭାବରେ ଆପଣଙ୍କୁ ଅଙ୍ଗୁଳି ଦେଖେଇବ କି ନାହିଁ? ତମେ ତ ପ୍ରାର୍ଥନା କଲ, କାହିଁ ତ କିଛି ତ ହେଲା ନାହିଁ, ପ୍ରଭାବ କିଛି ହେଲା ନାହିଁ, କ'ଣ ପାଇଁ? ତାହା ତମେ ଜାଣିବା ଦରକାର, ଆମେ ଜାଣିବା ଦରକାର, ମୁଁ ଜାଣିବା ଦରକାର, କ'ଣ ପାଇଁ ସେଇଟା ପ୍ରଭାବ ହେଲା। ତମେ ପ୍ରାର୍ଥନା କରୁଛ, ତମେ କେଉଁଠିର ଊଣା ଅଛ, ତାହା ତମେ ନିଜେ ଜାଣିବା କଥା। ଆମେ ନିଜର ବିଷୟ ନିଜେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଅଛୁ, ଆମେ କେଉଁଠାରେ ଊଣା ପଡ଼ିଅଛୁ। ଗୋଟେ ବିଷୟ କହିବା ଯେ ଗୋଟେ ଯୁବତୀ ବା ଗୋଟେ ଝିଅ ଅଛନ୍ତି ଏମିତିକି, ତାଙ୍କେ କେମିତି କି ତାଙ୍କେ ଆଗ ବିଷୟ ଟିକେ ଭାବିଦେଲେ ତା ସବୁ ହେଇଯାଉଛି। ଯଦି ମୁଁ କୌଣସି ଭୁଲ କରିଛି, ଡାଇରେକ୍ଟ ତାଙ୍କେ ଫୋନ୍ କରିବେ, ତାପରେ କହିବେ, ତମେ ସେମିତି କରୁଛ ନାଇଁ କି? ଆରେ, କେମିତି ଜାଣୁଛନ୍ତି? କେମିତି ଯଦି କରିବା ପାଇଁ ଯାଉଥିଲେ ମଧ୍ୟ, ତମେ ସେମିତି କରିବା ପାଇଁ ଯାଉଛ କି ନାହିଁ, ସେମିତି ହଉଛ କି ନାହିଁ, ଡାଇରେକ୍ଟ ସେମିତି କହୁଛନ୍ତି। ଗୋଟେ ଭଲ ଲାଗୁଛି। ଚାଲ, ମୁଁ ଯଦି ଆଗ ବିଷୟ କରୁଛି, ଯଦି ଭୁଲ କରୁଛି, ଜଣେ କହିବା ଲୋକ ଅଛନ୍ତି, ତମେ ସେମିତି ଭୁଲ କରୁଛ, କରନି। ସେଠୁ ମୁଁ ସମାପ୍ତ କରିଦିଏ, ଆଉ ଆଗକୁ ବଢ଼ିବା ପାଇଁ ମୁଁ ଟ୍ରାଏ କରେ ନାହିଁ। ତ ପ୍ରିୟ ଲୋକମାନେ, ଆପଣ ଯଦି କୌଣସି ଊଣା ଅଛନ୍ତି ବା କୌଣସି ଭୁଲ କରିବା ପାଇଁ ଯାଉଛନ୍ତି ବା କୌଣସି ଭୁଲ କରୁଛନ୍ତି, ଯଦି ଆପଣ ଯଦି ଅନୁତାପ ବା ରିଗ୍ରେଟ୍ କରୁଛନ୍ତି ବା ଭାବୁଛନ୍ତି, ଆପଣମାନେ କ'ଣ କରନ୍ତୁ? ପୁରା ସେଠୁ ପୁରା ବିମୁଖ ହୋଇକରି ପ୍ରାର୍ଥନା ଲାଗନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ସେ ଯେଉଁ କୌଣସି ବିଷୟ ତୁମେ ଦରକାର ଅଛି, ତା ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଆମେ ଏପରି ବିଷୟ ନୁହେଁ ଯେ ପ୍ରଭୁଙ୍କଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ, ସମସ୍ତ ବିଷୟ ସାଧ୍ୟ ଅଟେ। ଆମେ ଖାଲି ପ୍ରାର୍ଥନା କରିବା ଦରକାର। ଆମେମାନେ ପ୍ରଭୁଙ୍କଠାରେ ନିର୍ଭର ରଖିବା ଦରକାର, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ଦେବେ। ଆମେମାନେ କିଛି କରିବା ନାହିଁ, ଖାଲି ଖାଉଥିବା, ପିଉଥିବା, ଶୋଉଥିବା, ପ୍ରଭୁ ମୋତେ ଦିଅ ବୋଲି କହିଲେ ଦେବେ କି? କେବେ ମଧ୍ୟ ହେବ, କେବେ ବୋଲି କହିଲେ କେବେ ମଧ୍ୟ ହେବ ନାହିଁ। ଆମେମାନେ ତାଙ୍କ ପ୍ରତି କୌଣସି କାମ କଲେ ବା କୌଣସି ବିଷୟ କଲେ, କରିବା ଦ୍ୱାରା ଆମକୁ କୌଣସି ବିଷୟ ଦେବେ। ଯେମିତିକି ଆମେ ଯଦି କାମକୁ ଯାଉଛୁ, ଯଦି ଆମେ କାମ କରିବା ନାହିଁ, ତାପରେ ଆମକୁ ମିଳିବ କି? ଦେବ ନାହିଁ। ତୋତେ କ'ଣ ପାଇଁ ଡକା ହେଇଥିଲା ବା ତମକୁ କ'ଣ ପାଇଁ ଡକା ହେଇଥିଲା? ତମେ ଆସ, ଖାଲି ବସି କରି ଖାଲି ଅଗ୍ନି ମାରାମାରି ହୁଅ, ଗପ ମାରାମାରି ହୁଅ, ସେଟା ପାଇଁ ତମକୁ ଡକା ହେଇଥିଲା କି? ତମକୁ ଡକା ହେଇଥିଲା ତମେ କାମ କର, ତାପରେ ତମକୁ ଦିଆଯିବ ପଇସା ବୋଲି। ତମେ କାମ ନ କର, ପଇସା ମାଗିବ ବୋଲି କହିଲେ ହେବ କି? ବାବୁରେ, ଏଠି ହେବ ନାହିଁ, ଚଳିବ ନାହିଁ, ଏଠି ଚଳିବ ନାହିଁ ସେଟା ବିଷୟ। ତ ଆମେମାନେ କ'ଣ କରିବା ଦରକାର? କାମ କଲା ପରେ ଆମେ କିଛି ପାଇବାର ଆଶା ଦରକାର ବା ଆଶା ରଖିବା ଦରକାର। ସେହିପରି ମଧ୍ୟ ଆମେ ପ୍ରାର୍ଥନା କରିବା ନାହିଁ, ଯଦି କିଛି ଯଦି କରିବା ନାହିଁ, ଯଦି ଆମେମାନେ କ'ଣ ମଧ୍ୟ ଆଶା ରଖିବା ଦରକାର ନାହିଁ। ତ ଆପଣ ପ୍ରାର୍ଥନା କରିବା ଦ୍ୱାରା କୌଣସି ଭୂତ, କୌଣସି ରୋଗ, କୌଣସି ଜ୍ୱର କି କୌଣସି ବିଷୟ ଛାଡ଼ିଯିବ ବୋଲି କହିଲେ ଏ ବିଷୟ ମଧ୍ୟ ଆଶା ରଖିବା ଦରକାର। ଆପଣମାନଙ୍କ ଜୀବନରେ ପ୍ରାର୍ଥନାର ଅଭାବ ଯେପରି ନଥିବ, ଏପରି ପ୍ରାର୍ଥନା ଆପଣମାନେ କରିବା ଦରକାର। ପ୍ରିୟ ଲୋକମାନେ, ଏ ବିଷୟ ଆପଣମାନଙ୍କର ମୁଣ୍ଡରେ ବା ଆପଣଙ୍କ ହୃଦୟରେ ପଶାଇ ଦିଅ। ଆଟଲିଷ୍ଟ ଦିନକରେ ଦୁଇଥର, ତିନିଥର, ଚାରିଥର ଖଣ୍ଡର ପ୍ରାର୍ଥନା କର। ବସିବାରେ, ଉଠିବାରେ, ଶୋଇବାରେ, ଯେକୌଣସି ବିଷୟ ବା ଯେକୌଣସି ଅବସ୍ଥାରେ ମଧ୍ୟ ଆପଣମାନେ ପ୍ରାର୍ଥନା କରିପାର। ପ୍ରାର୍ଥନା କରିବାର ଶୈଳୀ ବା ପ୍ରାର୍ଥନା କେତେ ପ୍ରକାର କରାଯାଏ, କେମିତି ମଧ୍ୟ କରାଯାଏ, ଅନେକ ବିଷୟ ରହିଅଛି। ଆପଣ ଯଦି ନେକ୍ସଟ ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ ଜଣାଇଦେବି କେତେ ପ୍ରକାର ପ୍ରାର୍ଥନା କରାଯାଏ। ଆପଣ ଭାବୁଛୁ ଖାଲି ବସି ଦେଇକି ପ୍ରାର୍ଥନା କରାଯିବ, ଠିଆ ଠିଆ ହେଇ ପ୍ରାର୍ଥନା କରାଯିବ, ହାତ ଉଠେଇକରି ପ୍ରାର୍ଥନା କରାଯିବ, ଅଛି, ତାହା ମଧ୍ୟ ଅଛି। ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କୁ ଏହି ବିଷୟ କହିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ କ'ଣ ସବୁଦିନ ପ୍ରାର୍ଥନା। ଆମେ।